ଆଜି ବିଶାଲ ଆସିଛୁ ଆମେ ଟିକେ ସପିଂ ପାଇଁ, ଗ୍ରୋସରୀ ଆଇଟମ୍ ଟିକେ ସପିଂ ପାଇଁ ଘରର। ତାର ଦେଖନ୍ତୁ ସବୁ ନେଇଯିବୁ। ଏଇଟା ନେଇଯିବୁ କି ତୁ? ଏଇଟା କ'ଣଟା? ଏଇଟା କ'ଣ? ସେଇଟା କ'ଣ କରିବା?
ସେ କଣ ନେଇଯାଇଛି?
କ'ଣ ନେଇଯାଇଛି? ଖାଇଲାଣି।
ଟୁଥପିକ୍।
ଟୁଥଷ୍ଟିକ୍ ଗୁଡ଼ା, ଷ୍ଟିକ୍ ଗୁଡ଼ା। ଓଇ।
ଏ ଚିଜ୍ ନେଇକି ଗରମ କିଣାଣି ସେ ଗଲାଣି ସେପଟେ, ସେପଟେ ପଳେଇଲାଣି।
ତ ହଗିସ୍ କୋଉଟା? ହଗିସ୍ କାଇଁ? ସେଇଠି ହଗିସ୍, ଏଇଠି, ଏଇଠି, ଏପଟେ, ଏପଟେ, ଏପଟେ ହଗିସ୍ ସରିଯାଇଛି, ଜାଣେ। ନାଇଁ, ୱାଇପ୍ସ ଅଛି, ୱାଇପ୍ସ ଅଛି, ଥାଉ ଥାଉ।
ଏଇଟା ନେଇଯିବ।
କେତେ ଅଛି?
425ଟା, 380, 28ଟା ପିସ୍ ଅଛି।
28ଟା ଏକ୍ସେଲ୍ ତ ଆଣ। ସେଇଟା କ'ଣ କରିବୁ? ଚେରି ସେଇଟା ସୁଜ୍ରେ ମରା ହୁଏ। ରଖ ରଖ ରଖ, ରଖିଦିଅ। ହଁ, ଥାଉ ଥାଉ ଥାଉ, ଆସ ଆସ ଆସ। ମାମାର ନୁହେଁ ସେଗୁଡ଼ା।
ଏଇଟା ଦିଟା ନେଇଯାଉଛି।
ଏଇଠି ଚାଟ୍ ଫାଟ୍ ଖାଇବ କିରେ?
କାହିଁକି ଖାଇବ? କଣ ଯାଉଛନ୍ତି କାଲି?
ଯିବା ଇଏ ରାମନବମୀ। ଏଇ ଭିଡ଼ିଓଟା ମୋର ଗାଁକୁ ଯିବା ପୂର୍ବରୁ ମୁଁ ସୁଟ୍ କରିଦେଇଥିଲି, ବଟ୍ ଅପଲୋଡ଼ କରିନଥିଲି। ଆଣ୍ଡ ଆପଣ ତ ଜାଣିଥିବେ, ଆମେ ଗାଁରୁ ଆସିକି ସମସ୍ତଙ୍କୁ ଥଣ୍ଡା ଜ୍ୱର ବି ହେଇଯାଇଛି, ତେଣୁ କୁଆଡ଼େ ଆମେ ଯାଇପାରୁନୁ। କାହା ଦେହ ବି ଭଲ ନାହିଁ ଟିକେ। ଦିଆନ୍ସିର ତ ପୁରା ଝାଡ଼ା ହେଉଛି, ଜ୍ୱର ବି ହେଇଯାଇଛି। ମୋର ବି ଥଣ୍ଡା ଜ୍ୱର, ବାପାଙ୍କର ବି ଥଣ୍ଡା ଜ୍ୱର, ମାଆଙ୍କର ବି, ସ୍ମିତାର ବି, ସମସ୍ତଙ୍କର। ଆଉ ଯେହେତୁ ଏଇଟା ପ୍ରିଭିୟସ୍ ଭିଡ଼ିଓଟା ଥିଲା, ଅପଲୋଡ଼ ହେଇନଥିଲା, ତ ମୁଁ ଭାବିଲି ଆଜି ଦେଇଦେବି। ଆଉ ଦିଆନ୍ସି ସପିଂ ମଲ୍ରେ କେଉଁ ଭଳିଆ ଦୁଷ୍ଟ ହେଉଛି ତ ଆପଣମାନେ ଦେଖିଲେ, ତ କମେଣ୍ଟରେ କୁହନ୍ତୁ କେମିତି କ'ଣ ଲାଗିଲା ଭିଡ଼ିଓ।